ଆସି ଗାଁ ଘର ପାଖରେ ପଡ଼ୁଛି। ସାନାଇ ବନ୍ଧ ନାହିଁ ନା ରାସ୍ତା ବାଟ ଘାଟ କାମ ଧନ୍ଦା ନାହିଁ, ଡଙ୍ଗା ଜାଲ ଜୋତା ରଖିବାକୁ ଜାଗା ନାହିଁ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ତାଠୁ ଆହୁରି ଭଲ ଭଲ ନାମଜାଦିଆ ଘର ଆମେ ଗାଁ ଭିତରେ କରିବୁ।
Audio Jungle.
ମୁଁ ହେଲି CDO କମ୍ EO Jagatsinghpur. ମୋ ସାଙ୍ଗରେ ସବ୍ କଲେକ୍ଟର ଅଛନ୍ତି, ଜଗତସିଂହପୁର ସବ୍ କଲେକ୍ଟର। ଯେଉଁ ସାଇକ୍ଲୋନ୍ ଆଲର୍ଟ ହେଇଛି, ସେ ବିଷୟରେ ଆମର ଯେଉଁ ଜାଗାରେ ସବୁ ସାଇକ୍ଲୋନ୍ ସେଣ୍ଟର ବା ଲୋକଙ୍କୁ ସେଲ୍ଟର ଦିଆହେଇଛି, ସେସବୁ ଜାଗା ଆମେ ବର୍ତ୍ତମାନ ଭିଜିଟ୍ କରି ଦେଖୁଛୁ। ଯେହେତୁ ସାଇକ୍ଲୋନ୍ ହିଟ୍ କରିବାର ଅଛି, ମାନେ ୱିଦିନ୍ ନେକ୍ସଟ ଫ୍ୟୁ ଆୱାର୍ସ, ସେଥିପାଇଁ ଆମେ ଆସୁଛୁ, ଲୋକଙ୍କ ସାଙ୍ଗେ ଟିକେ ଇଣ୍ଟରାକ୍ସନ୍ କରୁଛୁ, କାହାର କ'ଣ ସୁବିଧା ଅସୁବିଧା ରହିଛି, ଲୋକମାନେ ଉଚ୍ଚ ସ୍ଥାନକୁ ଗଲେ କି ନାହିଁ, ଆଉ ସେମାନଙ୍କ ଭିତରେ ଗୋଟେ ସଚେତନତା, ଆଉ ସେମାନଙ୍କର ସବୁ ଖାଦ୍ୟପେୟ, ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥିତ କରିବା ପାଇଁ ଆମେ ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ। ନିଶ୍ଚୟ ଗୋଟେ ନ୍ୟାଚୁରାଲ୍ କାଲାମିଟି, ତେଣୁ ସମସ୍ତଙ୍କ ପାଇଁ ବିପଦ। ବିଶେଷ କରି ଆମର ଏଇ ଯେଉଁ ନୋଳିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ତ ବେଶୀ ବିପଦ। ତାଙ୍କର ସମସ୍ୟା ବିଷୟରେ ବି ଆମେ ଦୁଇ ଜଣ ଆଲୋଚନା କଲେ, ସେ ବି ତାଙ୍କର କିଛି ସଜେସନ୍ ଦେଇଛନ୍ତି, ଯେଉଁଟାକି ବାତ୍ୟା ପରେ ମଧ୍ୟ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଛି, ସେ ସେଇଟାକୁ ଦେଖିବେ, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି। ତା ସହିତ ଗୋଟେ ଆମର ଏ ଜାଗାର ବିକାଶ ନିମନ୍ତେ ନୋଳିଆ ଭାଇମାନଙ୍କର ବିକାଶ ନିଶ୍ଚୟ ଦରକାର। ତେଣୁ ତାଙ୍କର ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ରହିଛି, ଯେଉଁଗୁଡ଼ା ଆକ୍ଚୁଆଲ୍ ପ୍ରୋବ୍ଲେମ୍ ରହିଛି, ତାକୁ ପ୍ରଶାସନିକ କ୍ଷେତ୍ରରେ ଆମେ କେମିତି ଦୂର କରିପାରିବା, ସେ ବିଷୟରେ ଆମେ ନିଶ୍ଚୟ ସବିଶେଷ ତା'ର ବ୍ୟବସ୍ଥା କରିବା। ଏବଂ ଆଉ ମଧ୍ୟ ବାତ୍ୟା ପରେ ମୁଁ ଆସିବି, ଫର୍ଦର ଆମେ ଡିସ୍କସନ୍ କରିବା ଏଇ ଜାଗାର ଆଉ କେମିତି ଉନ୍ନତି କରାଯାଇପାରିବ ବା କେମିତି ଆଉ ସମନ୍ୱୟ ହୋଇପାରିବ, ଯାହାଫଳରେ ଗୋଟେ ସର୍ବାଙ୍ଗୀନ ଉନ୍ନତି ହେବ। କାହିଁକିନା ଏଇଟା ପୁରା ଏଣ୍ଡ ପଏଣ୍ଟ, ମୁଁ ଯାହା ଶୁଣିଲି ଏଇଟା ପୁରା ଏରସମାର ଶେଷ। ତେଣୁ ଏ ଜାଗାର ଉନ୍ନତି ହେବା ନିହାତି ଦରକାର, ତା ସହିତ ସାମଗ୍ରିକ ସାମାଜିକ ଉନ୍ନତି ହେବା ମଧ୍ୟ ଦରକାର। ଏ ବିଷୟରେ ନିଶ୍ଚୟ ଆମେ ଯତ୍ନବାନ ହେବୁ ଏବଂ ପ୍ରଶାସନ ତରଫରୁ ଯାହା ଦରକାର ସହଯୋଗ ଆମେ ଯୋଗାଇ ଦେବୁ ଆଉ ପ୍ରଚେଷ୍ଟା କରିବୁ।
ନିରଞ୍ଜନ ବେହେରା। ଭୟଭୀତି ବୋଲିକି ଆମେ ଘର ବାହାରି ପାରୁନୁ। ଭୟଭୀତିରେ ନଅଡ଼ା ସମୁଦ୍ର ନଅଡ଼ା ଆସି ଗାଁ ଘର ପାଖରେ ପଡ଼ୁଛି। ସାନାଇ ବନ୍ଧ ନାହିଁ ନା ରାସ୍ତା ବାଟ ଘାଟ କାମ ଧନ୍ଦା ନାହିଁ, କଭର କରିଦେଇଛି। ଡଙ୍ଗା ଜାଲ ଜୋତା ରଖିବାକୁ ଜାଗା ନାହିଁ। ଏବେ ଆମେ କେଉଁଠି ନେଇ ରଖିବୁ ବୋଲି ଆମକୁ ଭୟଭୀତିରେ ଆମ ପିଲା ଛୁଆ ଏବେ ନିର୍ବାହ ଏଇ ଜଟାଧର ନଦୀରେ 5 କିଲେ ଧରିକି ପିଲା ନିର୍ବାହ କରୁଛନ୍ତି। ଜମିବାଡ଼ି ତ କିଛି ନାହିଁ, ଏଇ ଜଟାଧର ନଦୀରୁ ମାଛ ଧରିବୁ। ଆଉ ସମୁଦ୍ର ନଡ଼ା ଯେଉଁ ହିସାବରେ ଆଉଛି ଆଉ ପାଣି ଯେଉଁ ହିସାବରେ ବୁଡ଼ୁଛି, ଘର ଦ୍ୱାର ଭାସି ଯାଉଛି।
ଖାଲି ଗଡ଼କୁଜଙ୍ଗ ନୁହେଁ, ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରାୟ ଅଧିକାଂଶ ସାଇକ୍ଲୋନ୍ ସେଣ୍ଟରକୁ ଆମେ ଯାଇଛୁ, ଲୋକଙ୍କୁ ମଧ୍ୟ ବୁଝାଉଛୁ, ଲୋକଙ୍କୁ ମଧ୍ୟ କହୁଛୁ ଯେ ସମସ୍ତେ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ସମସ୍ତେ ଆସିବାକୁ ତଳିଆ ଅଞ୍ଚଳରେ ଏବଂ କଚା ଘରେ ରହୁଥିବା ଲୋକମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ।